ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି, ଆମ ଓଡ଼ିଶାର ଏକ ପୌରାଣିକ ଏବଂ ଏକ ପୁରାତନ ମନ୍ଦିର ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ତେବେ ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ, ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା ଆମ ଭାରତରେ ନୁହେଁ, ବିଶ୍ୱରେ ମନ୍ଦିରର କାରୁକାର୍ଯ୍ୟ ଆଉ ରହସ୍ୟ ପାଇଁ ଏକ ଐତିହ୍ୟ ସ୍ଥଳୀ ଅଟେ। ଏହା ଏକ ଏପରି ରହସ୍ୟମୟୀ ମନ୍ଦିର, ଯିଏକି ନିଜ ରହସ୍ୟ ଏବଂ କାରୁକାର୍ଯ୍ୟ ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଏହା ଏକ ଏପରି ମନ୍ଦିର, ଯେଉଁ ମନ୍ଦିରରେ ପୂଜା କରାଯାଏନି। ଏହା ଏପରି ଏକ ମନ୍ଦିର, ଯେଉଁଠି ରାତି ହେଲେ ନୃତ୍ୟ କରୁଥିବା ପାଉଁଜି ଶବ୍ଦ ଶୁଣାଯାଏ। କୋଣାର୍କର ଚୁମ୍ବକୀୟ ଶକ୍ତି ସମୁଦ୍ରରେ ଯାଉଥିବା ବଡ଼ ବଡ଼ ଜାହାଜକୁ ନିଜ ଆଡ଼କୁ ଟାଣି ଆଣେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କୋଣାର୍କ ମନ୍ଦିରର ବହୁତ ରହସ୍ୟମୟ ତଥ୍ୟ କହିବା ସହ ଏହା ଉପରେ ଥିବା ଚୁମ୍ବକ ବିଷୟରେ କହିବି। କୋଣାର୍କର ସୂର୍ଯ୍ୟ ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଛି। 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ମନ୍ଦିରଟି ଦେଖିବାକୁ ସମ୍ପୂର୍ଣ୍ଣ ରଥ ଆକୃତିର, ଯେଉଁଥିରେ ପଥର ତିଆରି ଚକ ରହିଛି। ଏହି ମନ୍ଦିରଟି ପ୍ରାଚୀ ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ତିଆରି ହୋଇଛି। ସେତେବେଳେ ଏହା ଏକ ପୋତାଶୟ ବନ୍ଦର ଥିଲା, ଯାହାର ନାମ ଥିଲା କୋଣଗର। ଏହି କୋଣଗର ନାମରୁ ବର୍ତ୍ତମାନ ଏହି ମନ୍ଦିରଟିର ନାମ ହୋଇଛି କୋଣାର୍କ। କୋଣାର୍କ ମନ୍ଦିରର ଚାରିପାଖରେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଏବଂ 7ଟି ଘୋଡ଼ା ଖଞ୍ଜା ଯାଇଛି। ଏବେ ଏହାର ଅନେକ ଅଂଶ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ କେବଳ ଦେବସିଂହାସନ ଏବଂ ଗର୍ଭଗୃହ ରହିଛି। ଏହି ମନ୍ଦିରଟି ତିନୋଟି ପଥରରେ ନିର୍ମିତ ହୋଇଛି: ମୁଗୁନି ପଥର, ଲାଟେରାଇଟ୍ ପଥର ଏବଂ କଣ୍ଡଲାଇଟ୍ ପଥର। ଏହାର ଧ୍ୱଂସ ପଛର ରହସ୍ୟ ହେଉଛି, ଯେତେବେଳେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା, ଓଡ଼ିଶାର ବିଭିନ୍ନ ମନ୍ଦିର ସହ କୋଣାର୍କକୁ ବି ଧ୍ୱଂସ କରିଦେଇଥିଲା। ଏଥର ଆସନ୍ତୁ ଜାଣିନେବା ଏହି ମନ୍ଦିରରେ ଥିବା ଚୁମ୍ବକଟିର ବିଷୟରେ। କୋଣାର୍କ ମନ୍ଦିରର ପ୍ରତି ଦୁଇଟି ପଥର ମଧ୍ୟରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଇଥିଲା। ଦେଉଳକୁ ଲୁହାର ବିମ୍ରେ ମଜବୁତ ମଧ୍ୟ କରାଯାଇଥିଲା। ଦଧିନଉତିରେ ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା। ଏହି ଚୁମ୍ବକକୁ ଯାହା 1200 ବଢ଼େଇ ଲଗେଇ ପାରିନଥିଲେ, ତାହାକୁ ଏକ ଛୋଟ 12 ବର୍ଷର ବାଳକ ଧରମା ଲଗେଇ ଦେଇଯାଇଥିଲା। ମନ୍ଦିରରେ ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହି ବିଶାଳ ଚୁମ୍ବକଟି ଶୂନ୍ୟରେ ଭାସୁଥିଲା। ଏହି ମନ୍ଦିରକୁ ଏପରି ଭାବେ ନିର୍ମାଣ କରାଯାଇଥିଲା, ଯାହାଫଳରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ମଧ୍ୟ ଦେଇ ଗର୍ଭଗୃହରେ ରହିଥିବା ମୁଖ୍ୟ ପ୍ରତିମାର ନାଭିରେ ପଡ଼ୁଥିଲା, ଯାହା ସକାଳେ ଅଳ୍ପ କିଛି ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। କୁହାଯାଏ, ଏହି ମନ୍ଦିରର ଚୁମ୍ବକର ଶକ୍ତି ଏତେ ପ୍ରଖର ଥିଲା, ସମୁଦ୍ରରେ ଯାଉଥିବା ଜାହାଜଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେଉଥିଲା, ଯାହାଫଳରେ ଇଂରେଜମାନଙ୍କୁ ବହୁତ ଅସୁବିଧା ହେଉଥିଲା। ବ୍ରିଟିଶମାନେ ଏହି ଚୁମ୍ବକକୁ ଚୋରି କରି ନେଇଯାଇଥିଲେ। ବର୍ତ୍ତମାନ କୋଣାର୍କ ମନ୍ଦିରରେ ବାସ୍ କିଛି ଅଂଶ ରହିଯାଇଛି, ଯାହା ତଥାପି ଆଜି ବି ବିଶ୍ୱ ପ୍ରସିଦ୍ଧ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତ ମୁଁ ଆପଣଙ୍କୁ ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ ବିଷୟରେ କହୁଥିଲି। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।